ହଁ, ମୁଁ ଯାଉଛି। ସିଏ ଭାବିଲା କି ମୁଁ ତାକୁ ନବା ପାଇଁ ଆସିଛି। ଆରେ, ସିଏ ଭାବିଲା ମୁଁ ତାକୁ ନବା ପାଇଁ ଆସିଛି। ବର୍ଷା ଜୋର ହେଲା, ମତେ ଯେମିତି ଆଣିଥିଲୁ ସେମିତି ଘରେ ନେଇ ଫୋପାଡ଼। ଜଲ୍ଦି ଜଲ୍ଦି ଜଲ୍ଦି।
କିଛି ଓଠ ଜାଗା କାହିଁକି? ତୁମେ କୁଆଡ଼େ ଯାଇଥିଲ?
ଓଠରେ ଗୋଟେ ଘଷି ଦେ।
ଆଉ କଣ ଘଷିଦେବି? ଓଠରେ ଘଷିଦେବି ମାନେ କୋଉ ଭଳିଆ କଥା କହୁନୁ? ଘଷିଦେବି ମାନେ କଣ ପୁଅ?
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଜମା ତତେ ବୁଲେଇବିନି, ମୁଁ ତାକୁ ଜମା ଦେଖେଇବିନି, କାହିଁକିନା ସେ ଏଇଖିଣା ବାଥରୁମ୍ରୁ ଆସିଛି, ପୁରା ନଙ୍ଗୁ ହେଇକି ଆସିଛି। ନଙ୍ଗୁ ହେଇକି ଆସିଛୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆସିବୁ କ୍ୟାମେରା ଆଗକୁ। ନଙ୍ଗୁ ଯେହେତୁ ଅଛୁ, କ୍ୟାମେରା ଆଗକୁ ଆସିବୁନି। ଆଉ ତା ମା ସେପଟେ, ଦୁଇ ଜଣ ଯାକ ମା ଝିଅ ସେପଟେ। ଗାଧେଇକି ଝିଅ ଆସିଲା, ମା ତାର ପିନ୍ଧାପିନ୍ଧି କରଉଛି। କାଲି ରାତିରେ ମୋର ଦେହ ପ୍ରବଳ ଜୋର ଖରାପ, ଗ୍ୟାସ୍ ହେଇଯାଇଥିଲା, ପେଟ ଫେଟ ପୁରା ପେନ୍ ହେଉଥିଲା, ମୁଣ୍ଡ ଫୁଣ୍ଡ ବି ପେନ୍ ହେଉଥିଲା। ଆଉ ଯା, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିବୁ ଯା। ପେନ୍ ହେଉଥିଲା। ଆଉ ଏବେ ଦିନ 10ଟା ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବି ଉଠିନି, କାହିଁକିନା କାଲି ରାତି ସାରା ମୁଁ ଶୋଇନି। ଭୋରୁ ଭୋରୁ ନିଦ ହେଇଗଲା, ଶୋଇଥିଲି। ଯାଉଛି ଉଠିବି। ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗେ ତ ନିଶ୍ଚୟ ସେୟାର କରିବି। ଆଉ ଯଦି ଗୋଟେ ସରି ସରି, ଆଜି ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ସେମାନେ ମା ଝିଅ ପଳେଇଲେଣି। ଆଉ ବାହାର ପାଣିପାଗ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାହାରେ ଆଜି ଜୋର ଖରା, ବାହାରେ ଆଜି ପ୍ରବଳ ଜୋର ଖରା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। କୁଆଡ଼େ ଯାଉଛୁ? ବଡ଼ ମା ଘରକୁ। ଚପଲ ପିନ୍ଧି ଯା, ଚପଲ ପିନ୍ଧିକି ଯା, ଚପଲ ପିନ୍ଧିକି ଯା। କହୁଛି ବଡ଼ ମା ଘରକୁ ଯାଉଛି। ହୁଁ, ଯା। ମୋର କରିଦେଲୁ? ମୋର ବର୍ତ୍ତମାନ ବୋଉ କରିଦେଲା, ଗ୍ରାଇଣ୍ଡିଙ୍ଗ କରିଦେଲା। କ'ଣ ଏଥିରେ ପଡ଼ିଛି? କାଜୁ ଫାଜୁ ପଡ଼ିଛି ସବୁ। ଟିକେ ଖାଇବା। କୋଉ ଗିଲାସ?
ବଡ ଗ୍ଲାସଟା ଯୋଉ ପିଉନଥିଲ କାଲି, ଗୁନିକି ନେଇ ପାଣି ଦେଖି ତାକୁ ପିଉନଥିଲ।
ଏପଟେ ମୋର ପଳେଇ ଆସିଲା। ଆଉ ବୋଉ ଏପଟେ ପରିବା କେତେ କାଟିକି ରଖିଛି ଦେଖନ୍ତୁ, ଡାଲମା ହେବ ବୋଲି। ଆମର ମିସ୍ତ୍ରୀ ଯେହେତୁ କାମ କରୁଛନ୍ତି, ସେଥିପାଇଁ ସମସ୍ତଙ୍କର ଆମ ଘରେ ଖାଇବେ ଆଉ ମିସ୍ତ୍ରୀ ଖାଇବେ। ଆଉ ସେପଟେ କ'ଣ ପୋଇ କାଟିକି ରଖିଛି। ଏପଟେ ମ୍ୟାଡ଼ାମ୍ ଆମର ବାସନ ମାଜୁଛନ୍ତି। ମ୍ୟାଡ଼ାମ୍ ବାସନ ମାଜୁଛନ୍ତି, ମୁହଁ ଦେଖାଉନାହାନ୍ତି, ବାସନ କେତେ ପଡ଼ିଛି। ଆଉ ହଁ, ମାଜ ମାଜ, ମାଜିଦେ ମାଜିଦେ। ଆଉ ଏପଟେ ଦେଖନ୍ତୁ କ୍ଷୀର ବସିଛି। ଏବେ ମୁଁ ବଡ଼ ଘରେ ଅଛି। ଗୁନି ମୋର କେଉଁଠି ଲୁଚିଛି ଦେଖନ୍ତୁ। ତୁ ଏଠି ଲୁଚି କ'ଣ କରୁଛୁ? ଆଁ ଗୁନୁ? ଆଉ ସେପଟେ ଆମ ରୂପାଲି। ଆଉ ଗୁନୁ, ରୂପାଲିର ଆମର ଚୁଟି ପଡ଼ିଥିଲା। ଆରେ, ମୁଁ ତତେ ନଉନି, ମୁଁ ତତେ ନଉନି ମା, ମୁଁ ତତେ ନଉନି, କାନ୍ଦେ ନା। ରୂପୁ, ଉପୁଲୁ, ସେଇଟା ପାଟିରୁ କାଢ଼। ବାଇଗଣ, କଞ୍ଚା ବାଇଗଣ ଗୁଡ଼ା ଖାଇଯାଉଛି ଦେଖୁନୁ, କଞ୍ଚା ବାଇଗଣ ଖାଇଯାଉଛି। ମୁଁ ପଳେଇବି, ମୁଁ ରହିଲେ ତାର ଅସୁବିଧା। ଓଏ, ପୁଅ କ'ଣ କରୁଛି? ପୁଅ ସେ ଘରେ ଶୋଇଛି। ହଁ, ମୁଁ ଯାଉଛି। ସିଏ ଭାବିଲା କି ମୁଁ ତାକୁ ନବା ପାଇଁ ଆସିଛି। ଆରେ, ସିଏ ଭାବିଲା ମୁଁ ତାକୁ ନବା ପାଇଁ ଆସିଛି। ତ ମୁଁ ଘରେ ଶୋଇଥିଲି ଆଉ ମୋ ସାଙ୍ଗ ଆସି ପହଞ୍ଚିଗଲା। ବହୁତ ଦିନ ପରେ ଦେଖା, କାହିଁକିନା ଟାଇମ୍ ଦେଇପାରୁନି ମୁଁ। ଆପଣମାନେ ଜାଣିଛନ୍ତି କେତେ ବ୍ୟସ୍ତ ଭିତରେ, ଆଉ ଟାଇମ୍ ହିଁ ଦେଇପାରୁନି ସାଙ୍ଗସାଥିମାନଙ୍କୁ। ଆସି ପହଞ୍ଚିଗଲା। ଆମେ ବର୍ତ୍ତମାନ ଏଇଖିଣା କେଉଁଠି? ସାଲେପୁର ମାର୍କେଟରେ। ଆମେ ଯାଉଛୁ ଟିକେ ବୁଲାବୁଲି କରିକି। ବର୍ତ୍ତମାନ ସମୟ ହେଇଗଲାଣି ଦିନ 1। ବୁଲାବୁଲି କରିକି ତାପରେ ମୁଁ ଘରକୁ ଯିବି। ତାପରେ ମୋତେ ଜଗତସିଂହପୁର ଯିବାର ଅଛି। ସାଲେପୁର ୱେଦର ଏମିତି ଅଛି, ବର୍ଷା ବି ଝିପଝିପ ପକାଉଛି। ଆଗରେ ଦେଖନ୍ତୁ ମୌସମ କେମିତି ଅଛି, ପୁରା ବର୍ଷା, ପୁରା ଯେମିତି ଏବେ ଏବେ ଯେମିତି ଛେଚି ଦେବ ସେଇ ଟାଇପ୍ର। ଆମେ ଏବେ କେଉଁଠି ଅଛୁ ନା ସାଲେପୁର କଲେଜ ରୋଡ଼ରେ। କଲେଜ ରୋଡ଼ ସବୁବେଳେ ହାଉସଫୁଲ୍, ସବୁବେଳେ ଏନି ଟାଇମ୍ ହାଉସଫୁଲ୍, କାହିଁକି ନା କଲେଜ ପିଲା। ଏପଟେ କ'ଣ ଛୋଟ ଛୁଆ ଜଣେ ସ୍କାଉଟ୍ ପିଲା ବୋଧେ, ଛୋଟ ଛୁଆ ସବୁ ସ୍କାଉଟ୍ ପିଲା ବୋଧେ। ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ଛକ। ଚାଲ ଟିକେ ବୁଲାବୁଲି କରିବା, ତାପରେ ବାହାରି ଯିବା କେଉଁଠିକି ନା ଆମ କର୍ମକ୍ଷେତ୍ରକୁ। ଆଉ ଏଇଟା ହେଉଛି ଆମ ସାଲେପୁର ମାର୍କେଟ। ମାନେ ଦିନବେଳା ଏ ଟ୍ରକ୍ ଗୁଡ଼ାକ ଗଲେ ଯେମିତି ଯମ ଯେମିତି ସାଇଡ଼୍ରେ ଯାଏ ନା, ସେମିତି ଲାଗୁଛି। ବର୍ଷା ଜୋର ହେଲା, ମୋତେ ଯେମିତି ଆଣିଥିଲୁ ସେମିତି ଘରେ ନେଇ ଫୋପାଡ଼। ଜଲ୍ଦି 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 ଚାଲ, ପ୍ରବଳ ବର୍ଷା। ଏବେ ଟାଇମ୍ ହେଇଗଲା ଦିନ 3:30। ମୁଁ ଏବେ କେଉଁଠିକି ବାହାରି ଯାଉଛି ନା ଜଗତସିଂହପୁର। ଚାଲନ୍ତୁ ଯିବା। ଆଉ ବାହାରେ ଖରା ପ୍ରବଳ ଜୋର ଅଛି।
ଆଉ ଆଗରେ ଦେଖନ୍ତୁ ଛିପକଲି ଝିଟି ଫିଟି। ଓଏ, ଚଲ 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 ଚଲ। ତ ଏବେ ଆସି ପହଞ୍ଚିଗଲି କେଉଁଠି ନା ଜଗତସିଂହପୁରରେ। ଜଗତସିଂହପୁର ଜୟପୁରରେ ମୋର କିଛି କାମ ଥିଲା। କାମ ସାରିକି ମୁଁ ଏବେ ଆସି କେଉଁଠି ପହଞ୍ଚିଗଲି ନା ମିଷ୍ଟର ମିଷ୍ଟର ଚଟାଳ ପାଖରେ।
ମୋ କଳା କେମିତି ପଡ଼ିଗଲାଣି। ମାନେ ମୋର ଲୋକ ଠିଆ ହେଇଛନ୍ତି, କଷ୍ଟମର ଠିଆ ହେଇଛନ୍ତି, ମୁଁ ଦୋକାନ ବନ୍ଦ କରି
ଆଉ କିଷାନ ଭାଇ ପାଖରେ ଆସି ଆମେ ପହଞ୍ଚିଗଲୁ, କାହିଁକି ନା ଆପଣମାନେ ଜାଣିଛନ୍ତି କି ଦେଖୁଛନ୍ତି ହୁଲିଆ କେମିତି ଅଛି। ଓହୋ ଓହୋ, ତୋତେ ଏଇ ଟାଇମ୍ରେ ସଟର ଖୋଲିବାର ଥିଲା।
ଶୀଘ୍ର ଆସ। ମାନେ ତୁମେ ମାନେ 3 ଘଣ୍ଟା ମୋତେ ଠିଆ କରିଦେଇକି ମୋ କଳା ପକେଇଦେଲା। ମୋ କଷ୍ଟମର କେ ଫେରିକି ଗଲେ ଆଜି।
ହଉ ହଉ, ଚାଲ। ଆପଣମାନେ ଜାଣିଛନ୍ତି କି ଦିଲ୍ଲୀରୁ ଆସିଲା ପରେ ହାଲତ କେମିତି ଅଛି। ଚୁଟି ଫୁଟି ଅବସ୍ଥା ଖରାପ, ଦାଢ଼ି ଫାଡ଼ି ବି ଏଠି ଗୋଟା ଏଠି ଗୋଟା, ମାନେ ବୁଦା ଭଳିଆ ଉଠିଗଲାଣି। ମୁଁ ତ ଦାଢ଼ି ଠିକ୍ସେ ଉଠେ ନା। ଚାଲ ଯିବା। ଆରେ, ଲାଇଟ୍ଟା ଦିଅ ରେ। ଆଉ ଏବେ ଚାଲନ୍ତୁ, ମୁଁ ଟିକେ ଚୁଟି ଫୁଟି ସାଇଜ୍ କରିବି। ଦେଖନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ସିଟ୍ରେ।
ଆରେ ହେଇ, ଇଏ ଡାଳିମ୍ବ କଣ?
କେଉଁଟା ବା? ଏଇଟା କ'ଣ? ଏଇଟା କଲର୍ଟା ବେ ଏଇଟା।
ଡାଳିମ୍ବ କଲର ପୁରା।
ଆବେ, ତୋ ପାଇଁ ଆସିଛି, ତୁ କରିବୁ।
ପୁରା ଡାଳିମ୍ବ ମୋର ଟିକେ କରିଦବ।
ତୋ ଡାଳିମ୍ବ ଭାରି ଭଲ ଲାଗୁଛି ତୋତେ ଡାଳିମ୍ବ ନା?
ଓ, କି ଖୁସି ମୁଁ ଆଜି।
ହଉ ଚାଲ ଯିବା। ମୋର ସେପଟେ ବି ବହୁତ କାମ ଅଛି ସାଲେପୁରରେ। କାମ ସାରିକି ବର୍ତ୍ତମାନ ବାହାରିବା। କିଷାନ ଭାଇ, ଆଉ କ'ଣ କହୁଛ କୁହ।
ପୁରା ବିଜି ଲୋକ।
ଆଉ କ'ଣ କହୁଛ କୁହ।
କିଶନରେ ମୁଁ କାଟିଯିବା, ଦେଖୁନ କେମିତି କଟା ହେଇଛି। ମୁଁ ଏମିତି କାଟି।
ଆରେ କିଷାନ ଭାଇ, ତମର କିଏ କାଟିଲା?
ମୁଁ କାଟିଲି।
ଆଁ?
ମୁଁ କାଟିଲି। କଣ ଭାବୁଛି, କଣ କଟାଳି କଣ ଭାବୁଛ?
ତୁ କାଟିଲୁ? ସିରିୟସଲି?
ସବୁ କାମରେ ପାରଙ୍ଗମ।
ପାରଙ୍ଗମ, କଟାକଟିରେ ପାରଙ୍ଗମ ଆଁ?
କଟାକଟି, ବଟାବଟି,
ସବୁଥିରେ ରେଡି।
ଫେଣ୍ଟା ଫେଣ୍ଟି ସବୁ।
ହଁ, ମୁଁ କହିଲି ଅଲଗା କିଛି ଭାବିଲି। ହଉ, ଛାଡ଼।
ସୂର୍ୟ ତ ବସିଛନ୍ତି, କିନ୍ତୁ ଆପଣମାନେ ସୂର୍ୟଙ୍କର ଭିଡ଼ିଓଟାକୁ ମୁଁ କରୁଛି, କାହିଁକିନା ଏଇ ଜିନିଷଟା ଦେଖନ୍ତୁ, ଲୋକମାନେ ଦେଖନ୍ତୁ କେଉଁ ଭଳିଆ ସୂର୍ୟ ସଜ ହେଉଛନ୍ତି। ଏଇଥିରେ ଖାଲି କହନ୍ତି ମୁଁ କିଛି ସଜ ହେଉନି, ମାନେ ଘଣ୍ଟା ଘଣ୍ଟା କାଳ ତାଙ୍କରି ପିଛରେ ପଳଉଛି। ମୋର 2 ମିନିଟ୍ରେ ସରିବ, ଦେଖିବ, 2 ମିନିଟ୍ରେ ସରିବ ମୋର, 2 ମିନିଟ୍ରେ ସରିବ।
ଓଠ ଟିକେ ପୋଛିଦେଲୁ।
ନାଇଁ, ତୁମେ କୋଉଠି କ'ଣ ଖାଇକି ଆଇଛ? ଏଗୁଡ଼ାକ ଲାଗିଛି ଓଠ ଜାଗା। କାହିଁକି, ତୁମେ କୁଆଡ଼େ ଯାଇଥିଲ?
ଓଠରେ ଗୋଟେ ଘଷି ଦେ।
ଆଉ କ'ଣ?
ଘଷିଦେ ଟିକେ।
ଘଷିଦେବି, ଓଠରେ ଘଷିଦେବି ମାନେ କୋଉ ଭଳିଆ କଥା କହନ୍ତି, ଘଷିଦେବି ମାନେ କ'ଣ ପୁଅ ଝିଅ ନା କଣ? ଆଁ?
ଖାଲି ପୁଅ ଝିଅ ଘଷା ଘଷି ହୁଅନ୍ତି?
ଏ ହୋ, ସେଇ ସରି ସରି, ଭାଇ ଭାଇ ବି ଘଷା ଘଷି ହବ। ଏଇଗୁଡ଼ାକ ନୁହଁ, ଆଉ ନୁହଁ, ନାଇଁ।
ଫାଇନାଲି ମୁଁ ରେଡ଼ି ହେଇଗଲି। ମୋ ଲୁକ୍ଟା କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ କହିବେ। ମୋ ଲୁକ୍ର ମାନେ ଆକ୍ଚୁଆଲି ହିରୋ ହେଉଛନ୍ତି ଏଇ ମହାଶୟ କିଷାନ ସାର୍। ଆଉ ଏପଟେ ଆମର ପିକୁନ ବର୍ତ୍ତମାନ କଟା ଚାଲିଲା।
ଲୋକମାନେ ସହ କହିବେ ଦି ଭାଇ ଯାକ କାହିଁ କାଟୁଛନ୍ତି?
ହଁ, କାହିଁକି ନା ସିଏ ଯେତେବେଳେ କାଟେ ମୁଁ ସେତେବେଳେ କାଟେ, ମୁଁ ଯେତେବେଳେ କାଟେ ସିଏ ସେତେବେଳେ କାଟେ, ବୁଝିପାରୁଛନ୍ତି ତ? ଚୁଟି ମୁଁ ଆଉ କିଛି ନାହିଁ। ଚାଲ ଚାଲ। ତ ଫାଇନାଲି ଆମର ସରିଗଲା, କାର୍ଯ୍ୟକ୍ରମ ସରିଗଲା। ପଛରେ ଏ ବୋତଲ ପୁରାନା ମଝିରେ ହେଲା।
ବୋତଲ ପୁରେଇଦେଲା।
ଫାଇନାଲି ଆମର କାର୍ଯ୍ୟକ୍ରମ ସରିଗଲା। ମୁଁ ଏବେ କୋଉଠିକି ବାହାରି ଯାଉଛି ନା ସାଲେପୁର। ଆଉ କିଷାନ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲିଲି।